अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖନ୍ତୁ ଡକ୍ଟର, ଆମେ ଭାଇକୁ ବହୁତ ଥର ଡାକି ସାରିଲୁଣି, କିନ୍ତୁ ସେ କିଛି ବି ରେସ୍ପଣ୍ଡ କରୁନି। ପ୍ଲିଜ୍ ଟିକେ ଆପଣ ଜଲ୍ଦି ଚେକ୍ କରନ୍ତୁ।
ମୁଁ ଦେଖୁଛି।
କ'ଣ ହେଇଛି ଡକ୍ଟର? ମୋ ପୁଅ କିଛି କହୁନି କ'ଣ ପାଇଁ? କ'ଣ ହେଇଛି ପ୍ଲିଜ୍?
ସେ ଏମିତି ଗୋଟେ ମେଡ଼ିସିନ ନେଇଛନ୍ତି ଯେଉଁଥିପାଇଁ ତାଙ୍କ ସେନ୍ସ ଚାଲିଯାଇଛି, ମାନେ ସେ ବେହୋସ ହେଇଯାଇଛନ୍ତି।
ବୋଉର କ'ଣ ହେଇଛି? ଏତେ ସମୟ ହେଇଗଲାଣି, ଡକ୍ଟର ବାହାରକୁ ଆସି କିଛି କହୁନାହାନ୍ତି କ'ଣ ପାଇଁ?
ନିଅ ରେଖା, ତମ ପାଇଁ ମୁଁ ଚା ଆଣିଛି, ପିଇଦିଅ।
ନାଇଁ ମୟଙ୍କ, ଯୋଉ ଯାଏଁ ବୋଉର ଦେହ ଭଲ ନ ହେଇଛି ସେ ଯାଏଁ ମୁଁ ପାଣି ଟୋପାଏ ବି ପିଇ ପାରିବିନି।
ଠିକ ଅଛି, ତମେ ଯଦି ପିଇବନି ତାହେଲେ ମୁଁ କେମିତି ପିଇବି?
ଆରେ ମୟଙ୍କ।
ଥାଉ ଥାଉ ରେଖା, ତମର ମତେ କିଛି କହିବା ଦରକାର ନାହିଁ। ମୁଁ ଜାଣିଛି ଏବେ ତମ ମନରେ କୋଉ ସବୁ ଚିନ୍ତା ଚାଲିଛି। ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରି ପାରିବି କି?
ହଁ, ପଚାର।
ଆଚ୍ଛା, ତମେ ଆଣ୍ଟିଙ୍କ କଥା ପାଇଁ ଏମିତି ବ୍ୟସ୍ତ ହଉଛ ନା ତମ ମନରେ ଆଉ କିଛି ଚାଲିଛି? ଯଦି ତମ ମନରେ ଆଉ କିଛି ଚାଲିଛି ତାହେଲେ ପ୍ଲିଜ ତମେ ମତେ ସେ କଥା ମୋ ସହିତ ସେୟାର କରିପାରିବ। ରେଖା, ରେଖା ପ୍ଲିଜ, ତମେ ଯଦି ମତେ ଗୋଟେ ନିଜର ଭଲ ସାଙ୍ଗ ବୋଲି ଭାବୁଛ, ଆଟଲିଷ୍ଟ ସେଇ ହିସାବରେ ତ ମତେ ଯାହା ବି ଚାଲିଛି ମନରେ ସେୟାର କରିପାରିବ ନା। ଆଚ୍ଛା, ତମର ଅଫିସରେ କିଛି ଅସୁବିଧା ହେଇଛି କି? ଓ ସେଇଥିପାଇଁ ବୋଧେ ଚିନ୍ତାରେ ଅଛ?
ମୋ ମନରେ ତ ଏ କଥା ଚାଲିଛି ଯେ ଭାଗ୍ୟ କାହିଁକି ମୋ ଫୋନ ଉଠେଇଲେନି।
ମୁଁ ସେ କଥା ତ କହିପାରିବିନି ସେ ଲିକ୍ୱିଡ଼ ମେଡ଼ିସିନ ଖାଇଛନ୍ତି କି ଟ୍ୟାବଲେଟ୍ ଖାଇଛନ୍ତି, କିନ୍ତୁ ଏତିକି ସିଓର ହେଇ କହିପାରିବି ଯେ ସେ ଗୋଟେ କିଛି ମେଡ଼ିସିନ ଖାଇଛନ୍ତି ଯେଉଁଥିପାଇଁ ତାଙ୍କ ସେନ୍ସ ଚାଲିଯାଇଛି।
ଡକ୍ଟର, ଭାଗ୍ୟର ହୋସ ଆସିବା ପାଇଁ କେତେ ସମୟ ଲାଗିବ?
ଏବେ ତାଙ୍କୁ କିଛି ସମୟ ଆରାମ କରିବାକୁ ଦିଅନ୍ତୁ। ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇଦେଇଛି, ଆଉ କିଛି ସମୟ ପରେ ତାଙ୍କ ହୋସ ଆସିଯିବ। ହଉ, ମୁଁ କିଛି ମେଡ଼ିସିନ ଲେଖିଦେଉଛି, ତାଙ୍କୁ ହୋସ ଆସିଲା ପରେ ଦେଇଦେବେ। ମୁଁ ଏବେ ଆସୁଛି।
ଡକ୍ଟର, ମୋର ଗୋଟେ ଛୋଟ ଅନୁରୋଧ ରଖିବେ, ଏଇ କଥା ବାହାରେ କାହାକୁ କହିବେନି। ଆପଣ ତ ଜାଣିଛନ୍ତି ସେ ଜଣେ ସୁପରଷ୍ଟାର, ତାର ଏମିତି କିଛି ହେଇଛି ବୋଲି ଜଣାପଡ଼ିଲେ ଗୋଟେ ବହୁତ ବଡ଼ ନ୍ୟୁଜ୍ ହେଇଯିବ।
ଆପଣ ଚିନ୍ତା କରନ୍ତୁନି, ମୁଁ କାହାକୁ କିଛି କହିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।